ଧନୁ ସଂକ୍ରାନ୍ତିକୁ ନେଇ ବଢୁଛି ଦ୍ୱନ୍ଦ୍ୱ। କେଉଁ ଦିନ ପାଳନ ହେବ ଧନୁ ସଂକ୍ରାନ୍ତି? ଆଜି ନା ଆସନ୍ତାକାଲି? କେବେ ପଡୁଛି ଶୁଭ ମୁହୂର୍ତ୍ତ? ଏହାକୁ ନେଇ କ'ଣ କହୁଛି ପାଞ୍ଜି? ଧନୁ ସଂକ୍ରାନ୍ତି, ଯାହାକି ପ୍ରତ୍ୟେକ ଓଡ଼ିଆ ଘରେ ବେଶ ଧୁମଧାମରେ ପାଳନ କରାଯାଏ। ଏ ଦିନକୁ ସମସ୍ତେ ଚାତକ ପରି ଅପେକ୍ଷା କରିଥାନ୍ତି, କାରଣ ସୂର୍ଯ୍ୟଙ୍କ ରାଶିର ପରିବର୍ତ୍ତନ ସହିତ ଜଡ଼ିତ ଧନୁ ସଂକ୍ରାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ଘଟଣା। ଯେତେବେଳେ ସୂର୍ଯ୍ୟ ବିଛା ଛାଡ଼ି ଧନୁ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ଧନୁ ସଂକ୍ରାନ୍ତି ହୁଏ। ଏହି ସଂକ୍ରାନ୍ତିକୁ ନେଇ ଅନେକ ମାହାତ୍ମ୍ୟ ରହିଛି। ତେବେ ଚଳିତ ବର୍ଷ ଧନୁ ସଂକ୍ରାନ୍ତି କେବେ ପଡୁଛି, ଜ୍ୟୋତିଷ ଶାସ୍ତ୍ରର ମହତ୍ତ୍ୱ ଓ ଶୁଭ ସମୟ କ'ଣ, ଏହା କେଉଁ ରାଶି ଚିହ୍ନ ଉପରେ କ'ଣ ପ୍ରଭାବ ପକାଇବ, ଏସବୁକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ପର୍ବପର୍ବାଣୀକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଆସୁଥିବାରୁ ବଢୁଛି ଦ୍ୱନ୍ଦ୍ୱ। ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ଭାବେ ପାଳନ କରାଯାଏ। ହେଲେ ପାଞ୍ଜି ଗଣନାକୁ ନେଇ ଏବେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିଛି କ୍ୟାଲେଣ୍ଡରରେ ଆଜି ଧନୁ ସଂକ୍ରାନ୍ତି ବୋଲି ଗଣନା କରିଛନ୍ତି, ଆଉ କିଛି କ୍ୟାଲେଣ୍ଡର ଆସନ୍ତାକାଲି ସଂକ୍ରାନ୍ତି ବୋଲି ଗଣନା କରିଛନ୍ତି। କୋହିନୂର କ୍ୟାଲେଣ୍ଡର ଅନୁସାରେ ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ ପଡୁଛି ଧନୁ ସଂକ୍ରାନ୍ତି। କିନ୍ତୁ ଭାଗ୍ୟଜ୍ୟୋତି କ୍ୟାଲେଣ୍ଡର ତଥ୍ୟ ଅନୁସାରେ ଆଜି ଧନୁ ସଂକ୍ରାନ୍ତି ପଡୁଛି ବୋଲି ଉଲ୍ଲେଖ ରହିଛି। ତେବେ ଭିନ୍ନ ଭିନ୍ନ ଦିନକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ଦିନ ଲୋକେ ସଂକ୍ରାନ୍ତି ପାଳିବେ, ତାକୁ ନେଇ ଅଡୁଆରେ ପଡ଼ିଛନ୍ତି। Bureau report, Odisha Bhaskar.